ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମହିଳା ଓ ଶିଶୁ ବିକାଶ ବିଭାଗ ଜାରି କଲା ବିଜ୍ଞପ୍ତି। ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ବିଦା ହେଲେ। ପୂର୍ବରୁ ମିନତୀଙ୍କୁ ସୋକଜ ନୋଟିସ୍ କରିଥିଲା ବିଭାଗ। ପିଲା ଚୋରି ଅଭିଯୋଗରେ ବୁଲା ବେପାରୀଙ୍କୁ ନିସ୍ତୁକ ମାଡ଼। ପ୍ଲାଷ୍ଟିକ ଡ୍ରମ୍ରେ ଶିଶୁକୁ ଭର୍ତ୍ତି କରି ନେଉଥିବା ଅଭିଯୋଗ ପରେ ବୁଲା ବେପାରୀଙ୍କୁ ଧରିଲେ ଗାଁ ଲୋକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିମପୁର ଶାସନ ଗାଁରେ ଅଭାବନୀୟ ଘଟଣା। ବାଲେଶ୍ୱର ଖପରାପଦା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍। ଗ୍ୟାସ୍ କଟରେ ଝରକା କାଟି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଛାନଭିନ କରୁଛି ବାଲିଆପାଳ ପୁଲିସ। 5 ବର୍ଷରେ ଦ୍ୱିତୀୟ ଥର ବ୍ୟାଙ୍କରୁ ଚୋରି। ବଦଳିଲା ଓଡ଼ିଶା ନର୍ସଙ୍କ ଡ୍ରେସ୍ କୋଡ୍। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜାରି କଲା ନୋଟିଫିକେସନ। ସିନିୟର ନର୍ସିଂ ଅଫିସର ଇସତ ବାଇଗଣୀ ରଙ୍ଗର ଡ୍ରେସ୍ ପିନ୍ଧିବେ। ନର୍ସିଂ ଅଫିସରଙ୍କ ୟୁନିଫର୍ମ କଲରରେ ରହିବ ସମ୍ବଲପୁରୀ ଛିଟା। ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2025 ମେ 13 ତାରିଖ ଯାଏଁ ରହିବ ସିଜେଆଇ ଜଷ୍ଟିସ୍ ଖାନ୍ନାଙ୍କ କାର୍ଯ୍ୟକାଳ। ଆଜି ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖରସୁଆଁ ଓ ସିଂହଭୂମରେ ବିଜେପି ପାଇଁ ମାଗିବେ ଭୋଟ। ଶେଷ ଦିନରେ ଅମିତ ଶାହା, ଯୋଗୀ ଆଦିତ୍ୟନାଥ ମଧ୍ୟ କରିବେ ପ୍ରଚାର।